ରାଜ୍ୟରେ ବିଜେପି ସରକାର ଆସିଲା ପରେ ନେଇଛି ଏକ ବଡ଼ ନିଷ୍ପତ୍ତି। ରାଜ୍ୟରେ ଆଉ ଚାଲିପାରିବନି ଡ୍ୟାନ୍ସ ବାର୍। ଶିକ୍ଷାନୁଷ୍ଠାନ ଓ ଧର୍ମ ଅନୁଷ୍ଠାନ ପାଖରେ ଥିବା ମଦ ଦୋକାନଗୁଡ଼ିକୁ ବି ବନ୍ଦ କରାଦିଆଯିବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏଭଳି ଏକ କଡ଼ା ନିଷ୍ପତ୍ତି ନେଇଛି। ରାଜ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବିଜେପି ସରକାରର ଆଭିମୁଖ୍ୟ ପୁରା ସ୍ପଷ୍ଟ ଅଟେ। ଯାହା କହୁଛୁ ସେଥିରେ ସ୍ୱଚ୍ଛତା ଅଛି ଏବଂ ତାକୁ କାର୍ଯ୍ୟ କରିକି ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଖୁବ୍ ଶୀଘ୍ର ଏକ ନୂଆ ଅବକାରୀ ନୀତି ଆଣିବାକୁ ମଧ୍ୟ ଯାଉଛି, ଯେଉଁଥିରେ ରାଜ୍ୟର ସମସ୍ତ ଡାନ୍ସ ବାର୍ ଚଳାଚଳକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ଏହା ଆମର ସଂସ୍କୃତି ନୁହେଁ। ସେହିପରି ପୂର୍ବ ସରକାର ସମୟରେ ବେଆଇନ ଭାବେ ଅନେକ ମଦ ଦୋକାନ ସ୍କୁଲ, କଲେଜ ଓ ମନ୍ଦିର ପାଖରେ ଖୋଲିଯାଇଛି। ବିଜେପି ସରକାର ସେସବୁକୁ ନିଶ୍ଚିତ ରୂପରେ ବନ୍ଦ କରିବେ। ନିୟମ ଅନୁସାରେ ଧାର୍ଯ୍ୟ ଦୂରତ୍ୱ ରହିଲେ ହିଁ ସେସବୁ ମଦ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯିବ। ପୂର୍ବ ବିଜେଡି ସରକାର ସମୟରେ ହିଁ ରାଜ୍ୟରେ ବେଆଇନ ଓ ଚୋରା ମଦ କାରବାର ବୃଦ୍ଧି ପାଇଛି। କିନ୍ତୁ ବିଜେପି ସରକାର ରାଜ୍ୟରେ ଏହି ଚୋରା ମଦ କାରବାର ଉପରେ ସମ୍ପୂର୍ଣ୍ଣ ଲଗାମ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଜେଡି ସରକାରକୁ ସମାଲୋଚନା କରିଛନ୍ତି ହରିଚନ୍ଦନ। କହିଛନ୍ତି ଯେ ପୂର୍ବ ସରକାର ବେଆଇନ ମଦ କାରବାରକୁ ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ବିଜେପି ସରକାର ସେଭଳି ହେବାକୁ କେବେ ଦେବ ନାହିଁ। ନୂଆ ଅବକାରୀ ନୀତି କାର୍ଯ୍ୟକ୍ରମ ହେଲେ ବେଆଇନ ମଦ କାରବାର ନେଟୱାର୍କ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ବା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ିଯିବ। ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବେ ଖୋଲାଯାଇଥିବା ମଦ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। Bureau report, news 16 Odia ଖବର।